ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ମା ଜଗତଜନନୀ କୃପାମୟୀ କଲ୍ୟାଣମୟୀ ମାଲୋ, ତୋ ପାଦ କୋଟି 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 ପ୍ରଣାମ। ଆଜି ଆମେ ଏ ଭିଡ଼ିଓରେ ଭାଗ୍ୟର ଉନ୍ନତି ନିମନ୍ତେ କିଛି ତନ୍ତ୍ର ପ୍ରୟୋଗ ଜାଣିବା। ଆଉ ଯେଉଁ ତନ୍ତ୍ର ପ୍ରୟୋଗ ହେବ ସେଇଟା ଯନ୍ତ୍ର ମାଧ୍ୟମରେ ହେବ। ଏଇଥିରେ କେଉଁ କେଉଁ ଜିନିଷ ଲାଗିବ ଆଉ ଏଇ ଯନ୍ତ୍ରଟି କି ପ୍ରକାରରେ ନିର୍ମାଣ ହେବ ଆଉ କେଉଁ କେଉଁ ପଦ୍ଧତିରେ ହେବ ଆଉ କେତେ ଦିନ ପର୍ଯ୍ୟନ୍ତ ୟାର ଏ ପ୍ରୋସେସଟା ଚାଲିବ, ଏଇ ପୂଜାଟି ଚାଲିବ, ପୂଜାରେ କ'ଣ କ'ଣ ଜିନିଷ ଆବଶ୍ୟକ, ପୁରା ଡିଟେଲି ଆମେ ଏ ବିଷୟରେ ଜାଣିବା। ଏହା ଏକ ସରଳ ତାନ୍ତ୍ରିକ ଭାଗ୍ୟ ବୃଦ୍ଧି ଯନ୍ତ୍ର। ଆପଣ ଏଇ ଯନ୍ତ୍ରଟି ବନେଇଲେ, ଧାରଣ କଲେ ଆପଣଙ୍କ ଭାଗ୍ୟଟି ଉନ୍ନତି ହେଇଯାଏ। ଯଦି କୁଣ୍ଡଳୀରେ ଆପଣଙ୍କର କୌଣସି ପ୍ରକାର ଗ୍ରହ ପୀଡ଼ା ଥିବ ବା କୌଣସି ପ୍ରକାର କୁଣ୍ଡଳୀରେ ସମସ୍ୟା ଥିବ ଆଉ ସମସ୍ୟା ପାଇଁ ଭାଗ୍ୟର ଉନ୍ନତି ପରିବର୍ତ୍ତନ ହେଇପାରୁନଥିବ, ତାହେଲେ ଏହି ପ୍ରୟୋଗଟି କଲେ, ଏ ତନ୍ତ୍ରୋକ୍ତ ପ୍ରୟୋଗଟି କଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଆଉ ଉନ୍ନତି ପଥରେ ଆପଣ ଆଗେଇ ଯିବେ। ତାହେଲେ ଏଇଥିରେ କେଉଁ ଜିନିଷ ଗୁଡ଼ା ସବୁ ଆବଶ୍ୟକ? ଗୋଟେ ବଡ଼ ସାଇଜ୍ର ଭୁଜପତ୍ର ଆଣିବେ। ଯଦି ଭୁଜପତ୍ର ନାହିଁ ତାହେଲେ ବଡ଼ ସାଇଜ୍ର ଗୋଟେ କାଗଜ ଆଣିବେ। ଆଉ ଏଇଥିରେ କ'ଣ କ'ଣ ଜିନିଷରେ ଯନ୍ତ୍ରଟା ତିଆରି ହେବ? କେଶର, ଗୋର୍ଚନା, ଡାଳିମ୍ବ କାଠି ଆଉ ପୂଜା ପାଇଁ ଦୀପ ଧୂପ ଦରକାର। ଆଉ ଏଇଟା କେମିତି କରିବେ? ଭୁଜପତ୍ର ଉପରେ କେଶର ଗୋର୍ଚନା ର ଯେଉଁ ଘୋରାଟା ବନେଇଥିବେ, କେଶର ଗୋର୍ଚନାକୁ ମିଶାଇ ଦେବେ, ତାର ଯେଉଁ ମିଶାଇ ଦେବେ, ଭୁଜପତ୍ର ଉପରେ ଏ ଯନ୍ତ୍ରଟି ତିଆରି ହେବ, ଲେଖା ହେବ। କେମିତି ଲେଖିବେ ନା ଡାଳିମ୍ବ କାଠି ସାହାଯ୍ୟରେ। ଯନ୍ତ୍ରକୁ ଧୂପ ଦୀପ ନୈବେଦ୍ୟ ପୂଜା କରିବେ। ଆଉ ଯନ୍ତ୍ରଟିକୁ କ'ଣ କରିବେ ନା ଗୋଟେ ଫଟୋ ଫ୍ରେମ୍ରେ କରିଦେଇକି ତାକୁ ପୂଜା ଘରେ ସ୍ଥାପନା କରିଦେବେ। ପ୍ରତିଦିନ ଧୂପ ଦୀପ ଅର୍ପଣ କରିବେ। ଆଉ ଏଇ ଧୂପ ଦୀପ ଯେଉଁ ପୂଜାଟି କରିବେ ଏଇଟା ସକାଳୁ କରିବେ। ପ୍ରତ୍ୟେକ ଦିନ ତାକୁ ସକାଳୁ ପୂଜା କରିବେ, ଭୋର ଭୋର। ଆଉ ଧୂପ ଦୀପ ପ୍ରତ୍ୟେକ ଦିନ ଦେବା ପରେ ଯନ୍ତ୍ରର ଯେଉଁ ପ୍ରଭାବଟି ଆପଣ ନିଜେ ଅନୁଭବ କରିପାରିବେ, ନିଜେ ଅନୁଭବ କରିପାରିବେ। ଆଉ ଏଇ ପୂଜା ପଦ୍ଧତିଟି 51 ଦିନ ପର୍ଯ୍ୟନ୍ତ କରିବେ, 51 ଡେଜ୍ ପର୍ଯ୍ୟନ୍ତ କରିବେ। ଏ 51 ଡେଜ୍ ପରେ, 51 ଦିନ ପରେ ଆପଣ ନିଜେ ତାର ଯେଉଁ ପ୍ରଭାବଟା, ଯେଉଁ ଯନ୍ତ୍ରର ପ୍ରଭାବଟା, ତାକୁ ଯେଉଁ ସ୍ଥାପନା କରିବେ ଠାକୁର ଘରେ, ତାର ପ୍ରଭାବଟା ଆପଣ ନିଜେ ଅନୁଭବ କରିପାରିବେ। କିନ୍ତୁ ସବୁଦିନ ପୂଜା କରିବେ, କେବେ ହେଲେ ବି ପୂଜା ବନ୍ଦ କରିବେ ନାହିଁ। କେବେ ହେଲେ ବି ଏ ଯନ୍ତ୍ରର ପୂଜା ବନ୍ଦ କରିବେନି। ଗୋଟେ ଦିନ ଯଦି ପୂଜା ବନ୍ଦ ହେଲା ତାହେଲେ ଯନ୍ତ୍ରର ଯେଉଁ ପ୍ରଭାବଟି ତାର ଧୀରେ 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 ଦିନକୁ ଦିନ କମିଯିବ। ଆଉ ପଜିଟିଭ ଯେଉଁ ଏନର୍ଜି ବଦଳରେ ସେ ନେଗେଟିଭ ଏନର୍ଜି ଛାଡ଼ିବ। ଏଇଟା ବହୁତ ଜବରଦସ୍ତ ତନ୍ତ୍ରୋକ୍ତ ପ୍ରୟୋଗ। ଏଇ ପ୍ରୟୋଗରେ ବହୁତ ଲୋକଙ୍କର ମାନେ ଭାଗ୍ୟ ଉନ୍ନତି ହେଇଛି। ଏଇଟା ଟୋଟାଲି ପରୀକ୍ଷିତ। ଆଉ ଜିନିଷଟା ହେଉଛି ଆପଣ ଯେଉଁ ଭାଗ୍ୟର ଉନ୍ନତି ନିମନ୍ତେ ଯେଉଁ ଏତେ ଚିନ୍ତିତ ଅଛନ୍ତି, ଏ ପ୍ରୟୋଗଟି କରିଲେ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ହେଇଯିବ। ଆପଣ ଧନ ଧାନ୍ୟରୁ ପରିପୂର୍ଣ୍ଣତା ହେଇଯିବେ। ଆପଣଙ୍କ ଘରେ ଘର ସମୃଦ୍ଧି ହେବ, ଉନ୍ନତି ହେବ। ଆପଣ ଠିକ୍ଠାକ୍ ହିସାବରେ ଆପଣ ଜୀବନକୁ ଆରାମରେ କାଟିପାରିବେ। ଏ କାମଟି କରନ୍ତୁ।
ଏଇ ପଦ୍ଧତିଟା କରନ୍ତୁ, ପ୍ରୟୋଗଟି କରନ୍ତୁ, ଆପଣ ନିଜେ ଜାଣିପାରିବେ କିପରିକି ଭାଗ୍ୟ ପରିବର୍ତ୍ତନ ହେଉଛି। ଆଉ ଯଦି ଚ୍ୟାନେଲଟି ଆମର ଭଲ ଲାଗିଲା, ଏଇ ଭିଡ଼ିଓଟି ଆମର ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ସ ଦେବେ ଆଉ ସେୟାର କରିବେ, ବହୁତ ବହୁତ ଲୋକଙ୍କୁ ସେୟାର କରିବେ, କାଳେ ଏ ଭାଗ୍ୟ ପରିବର୍ତ୍ତନ କାହାର ହେଇଯାଇପାରେ ଏ ଭିଡ଼ିଓ ଦେଖିକି। ସେୟାର ବହୁତ କରିବେ ଆଉ କମେଣ୍ଟସ୍ ବି ଦେବେ। ଆପଣ କମେଣ୍ଟସରେ କେଉଁ କେଉଁ ଜିନିଷ ଜାଣିବାକୁ ଚାହୁଁଛନ୍ତି ଆଉ କେଉଁ ପୂଜା ବିଧି ବା କୌଣସି ନିୟମ ବା କୌଣସି ସାଧନା ବିଷୟ ଜାଣିବାକୁ ଚାହୁଁଛନ୍ତି, ଆଉ ଆପଣ ଆମକୁ କମେଣ୍ଟସରେ କହିଲେ ଆମେ ସେଇ ହିସାବରେ ଭିଡ଼ିଓ ପ୍ରସ୍ତୁତ କରିବୁ। ବା ଯଦି କିଛି ତ୍ରୁଟି ରହିଯାଉଛି, ଆମର କୌଣସି ପ୍ରକାର ଅସୁବିଧା ରହିଯାଉଛି, ତାହେଲେ ଆମେ ସେ ଜିନିଷକୁ ପରିବର୍ତ୍ତନ ବି କରିପାରିବୁ। ଆପଣ କମେଣ୍ଟ ଯଦି କହିବେ ତାହେଲେ। ଏତିକି ଜିନିଷ। ଜୟ ଜଗନ୍ନାଥ।